ନୂଆପଡ଼ା ଜିଲ୍ଲା ଖଡ଼ିଆଳ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ପାଞ୍ଚ ଜଣ ଅନ୍ତର୍ଜିଲ୍ଲା ଡକାୟତକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି ଖଡ଼ିଆଳ ଏସ୍ଡିପିଓ ବିରଞ୍ଚି ନାରାୟଣ ଦେହୁରୀ। ସୂଚନା ଅନୁସାରେ, ସେପ୍ଟେମ୍ବର 23 ତାରିଖ ସନ୍ଧ୍ୟାରେ ତିନି ଜଣ ବ୍ୟକ୍ତି ନିଜ ଗାଁକୁ ଫେରୁଥିବା ସମୟରେ ଝୋଳପଥର ଗାଁ ନିକଟରେ 5ରୁ 6 ଜଣ ମୁଖାପିନ୍ଧା ଲୁଟେରା ସେମାନଙ୍କୁ ଆକ୍ରମଣ କରି ସେମାନଙ୍କଠାରୁ 13,000 ଟଙ୍କା ଓ ମୋବାଇଲ ଦୁଇଟି ଲୁଟି ନେଇଥିଲେ। ଉକ୍ତ ଘଟଣାକୁ ଆଧାର କରି ଖଡ଼ିଆଳ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଘଟଣାର ତଦନ୍ତ କରିଥିଲା। ଶେଷରେ ପାଞ୍ଚ ଜଣ ଡକାୟତକୁ ଗିରଫ କରିବାରେ ସଫଳ ହୋଇଥିବା ବେଳେ ଜଣେ ଫେରାର ଥିବା ସୂଚନା ମିଳିଛି। ଗିରଫ ଡକାୟତମାନେ ହେଲେ ଖଡ଼ିଆଳର ମନୋରଞ୍ଜନ ସରାଫ, କୋମନା ଥାନା ଚାନ୍ଦୋପଡ଼ାର ତ୍ରିଲୋଚନ ଶବର, ବିଘ୍ନରାଜ ଶବର, ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ଖଲନାଭଟା ଗାଁର ନିରଞ୍ଜନ କୌର ଏବଂ ତୁରେକେଲା ଥାନା ମୁଣ୍ଡକାନିର ଲୋକନାଥ ସଗରିଆ। ଡକାୟତମାନଙ୍କଠାରୁ ପୋଲିସ 4211 ଟଙ୍କା, ଛଅ ଗୋଟି ମୋବାଇଲ ଫୋନ୍ ସହ ତିନୋଟି ମୋଟରସାଇକେଲକୁ ମଧ୍ୟ ଜବତ କରିଛି। ଏମାନଙ୍କ ନାଁରେ ରାଜ୍ୟର ଅନେକ ଥାନାରେ ମାମଲା ଥିବାବେଳେ ଗତ ଏକ ମାସ ତଳେ କୋମନା ଥାନା ତରବୋଳରୁ ଏକ ମୋବାଇଲ ଦୋକାନ ଚୋରି ଘଟଣାରେ ସମ୍ପୃକ୍ତ ଥିବା ଏସ୍ଡିପିଓ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଖଡ଼ିଆଳ ଏସ୍ଡିପିଓଙ୍କ ସମେତ ଆଇଆଇସି କୈଳାସ ଚନ୍ଦ୍ର ସେଠୀ, ଏସ୍ଆଇ ଜିତୁ ମୋହନ ବେଶ୍ରାଙ୍କ ସମେତ ଡକାୟତି ଦଳକୁ ଧରିବାରେ ସଫଳ ହୋଇଥିବା ଅନ୍ୟ ପୋଲିସ କର୍ମଚାରୀମାନେ ଉପସ୍ଥିତ ଥିଲେ। ନୂଆପଡ଼ାରୁ ରମେଶ ଜଗତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।